ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର LTR main examination ପାଇଁ ଏବଂ SSB TGT examination ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛୁ। ତ ଆମେ ଡିସ୍କସନ୍ କରିବା ଏବଂ ଯେଉଁମାନେ SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଯେଉଁମାନେ LTR ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଯିବା, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଆଉ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ କରିନ, ଆମ ଟେଲିଗ୍ରାମରେ ଜଏନ୍ କରିଯିବ। ଆମେ SSB TGT ପାଇଁ ଖୁବ୍ ଶୀଘ୍ର ବ୍ୟାଚ୍ ଷ୍ଟାର୍ଟ କରୁଛୁ। SSB TGT ପାଇଁ ଯେଉଁମାନେ ଜଏନ୍ କରିନ, ଜଏନ୍ କରିଯିବ। ଠିକ୍ ଅଛି, ଯିବା ଫାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the teacher set some homework dash the end of lesson. Dash the end of the lesson. ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଠି ଆପଣଙ୍କର ଏଟ୍ ଲାଗିବ। At is the correct answer. At ଆପଣଙ୍କର କେତେବେଳେ ୟୁଜ୍ ହୁଏ ନା to specify the precise point in time. ଠିକ୍ ଅଛି। Next question, green pepper is very rich dash vitamin. Green pepper is very rich dash vitamin C. କ'ଣ ହେବ ଏଠି କରେକ୍ଟ ଆନ୍ସର୍ ଯଦି ଦେଖିବା? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରିଚ୍ ହେଉଛି ଆଡ଼ଜେକ୍ଟିଭ୍, ୟା ସହିତ ପ୍ରିପୋଜିସନ୍ ଇନ୍ ଲାଗିବ। ଇନ୍ ଲାଗିଲେ ତାର ମିନିଂ ହେଉଛି ହେଇଯିବ containing a large amount of a substance. ବୁଝିହେଲା? ଠିକ୍ ଅଛି। ଯେପରିକି ଆମେ କହିପାରିବା, chocolate is rich in cocoa. I never listen dash the radio. ଏଠି ରେଡ଼ିଓ ପୂର୍ବରୁ ଆପଣଙ୍କର ଆର୍ଟିକିଲ୍ ଲାଗିଛି, ଡେଫିନାଇଟ୍ ଆର୍ଟିକିଲ୍ ଆପଣଙ୍କର ଲାଗିଛି। ଡେଫିନାଇଟ୍ ଆର୍ଟିକିଲ୍ ହେଲା ହେଉଛି ଦ, ଡେଫିନାଇଟ୍ ଆର୍ଟିକିଲ୍ ଦ ଲାଗିଛି। ତେଣୁ ପ୍ରିପୋଜିସନ୍ ଏଠି ଯଦି ଆମେ ଲଗେଇବା, ତ ପ୍ରିପୋଜିସନ୍ ଆପଣଙ୍କର କ'ଣ ଲାଗିବ? ଟୁ ଲାଗିବ, କାରଣ ଲିସିନ୍ ପରେ ଆପଣଙ୍କର ପ୍ରିପୋଜିସନ୍ ଟୁ ହିଁ ଲାଗିଥାଏ। She always dreamed dash being famous. At, to, of, upon. Correct answer କ'ଣ ହେବ? She always dreamed dash being famous. ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଠି ଆପଣଙ୍କର ଯେଉଁ ପ୍ରିପୋଜିସନ୍, ଫିକ୍ସଡ ପ୍ରିପୋଜିସନ୍ ଡ୍ରିମ୍ ରହିଛି, ଡ୍ରିମ୍ ଅଫ୍ ହେବ। ଡ୍ରିମ୍ ଅଫ୍, ଏଠି ଡ୍ରିମ୍ ଅଫ୍ର ଅର୍ଥ ହେଉଛି ଆପଣଙ୍କର ୱିସିଂ ଫର୍ ବା ଇମାଜିନିଂ ଏ ଫ୍ୟୁଚର୍। ତ ଏଠି ଆପଣଙ୍କର ଡ୍ରିମ୍ ସହିତ କ'ଣ ଲାଗିବ? ଅଫ୍ ଆପଣଙ୍କର ଲାଗିବ preposition. Of is the correct answer. ଯେଉଁମାନେ ଅଫ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next question, he killed a tiger dash a rifle. With, from, by, along. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ରାଇଫେଲ୍ ପୂର୍ବରୁ ଆପଣଙ୍କର ଏଠି କ'ଣ ଲାଗିବ? ୱିଥ୍ ଲାଗିବ। କାହିଁକି ୱିଥ୍ ଲାଗିବ ନା ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ ଆମେ ଗୋଟେ ପଢ଼ିଥିଲେ, ବୁଝିପାରୁଛ କି ନାହିଁ? ଏବଂ ବାଇ ଆପଣଙ୍କର କେତେବେଳେ ୟୁଜ୍ ହେବ ନା ଯେତେବେଳେ କୌଣସି ଗୋଟେ ଏଜେଣ୍ଟକୁ ସୂଚଉଥିବ, ବୁଝିହେଲା କି ନାହିଁ? ତେଣୁ ଏଇଠି ଆପଣଙ୍କର ୱିଥ୍ ଲାଗିବ। ନେକ୍ସଟ, ତ senior officer was angry dash subordinates. Angry ସହିତ ଆପଣଙ୍କର ଅପନ୍ ଲାଗିବ ନା ଅନ୍ ଲାଗିବ ନା ୱିଥ୍ ଲାଗିବ ନା ଏଗନେଷ୍ଟ ଲାଗିବ? ଆପଣମାନେ ଡିସାଇଡ୍ କରିକି ଆନ୍ସର୍ ଦେବେ, କ'ଣ ହେବ କରେକ୍ଟ ଆନ୍ସର୍। ଏଙ୍ଗ୍ରି ସହିତ ଏଠି ଯଦି ଆମେ ପ୍ରିପୋଜିସନ୍ ଲଗେଇବା, ଏଙ୍ଗ୍ରି ସହିତ ପ୍ରିପୋଜିସନ୍ ଆପଣଙ୍କର ୱିଥ୍ ଲାଗିବ। କେତେବେଳେ ଲାଗିବ?
ୱିଥ୍ ଯେତେବେଳେ ଆପଣଙ୍କର ପର୍ସନକୁ ସୂଚଉଥିବ, ବୁଝିଲା କି ନାହିଁ? ପର୍ସନ ବୁଝା ପଡ଼ୁଛି। ଆଉ ଏବାଉଟ୍ ବି ଆପଣଙ୍କର ଲାଗିପାରିବ। ଏଙ୍ଗ୍ରି ଏବାଉଟ୍, ଏବାଉଟ୍ ଆପଣଙ୍କର କେତେବେଳେ ଲାଗିବ ନା ଯେତେବେଳେ କୌଣସି ଗୋଟେ ଜିନିଷ କଥା କୁହାଯାଉଥିବ ବା ଗୋଟେ ସିଚୁଏସନ୍ କଥା କୁହାଯାଉଥିବ। ଜିନିଷ ବା ସିଚୁଏସନ୍ କଥା ଯେତେବେଳେ କୁହାଯାଉଥିବ, ସେତେବେଳେ ଆମେ ଏଙ୍ଗ୍ରି ସହିତ କ'ଣ ଲଗେଇ ପାରିବା? ୱିଥ୍ ଲଗେଇ ପାରିବା। I have no sympathy dash the criminal. ନମସ୍କାର ସମସ୍ତଙ୍କୁ, ନମସ୍କାର। କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। I have no sympathy dash the criminal. ଏଠି ସିମ୍ପାଥି ପାଇଁ ଆମେ ଯଦି ଦେଖିବା, ଏଠି ସିମ୍ପାଥି ପାଇଁ ଆପଣଙ୍କର ଫର୍ ଲାଗିବ। ଫର୍, ସିମ୍ପାଥି ପରେ ଆପଣଙ୍କର କ'ଣ ଲାଗିଥାଏ? ଫର୍ ଲାଗିଥାଏ। ବୁଝିହେଲା? ଠିକ୍ ଅଛି। Sympathy for. His uncle's factory dash 2 million toothbrushes last year. Keep out, bring out, turn out ନା ଫେଲ୍ ଆଉଟ୍? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଣାମ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ। ଏଇଟା କୁହ କ'ଣ ହେବ correct answer? His uncle's factory dash 2 million toothbrushes last year. ତ ଏଠି କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ବେଷ୍ଟ। ଯଦି ଆମେ ଦେଖିବା, ଏଠି ଦୁଇଟା ଆନ୍ସର୍ ହେଇପାରିବ, ମାନେ ପାଖାପାଖି ସମାନ ଆସୁଛି। ଟର୍ନ ଆଉଟ୍ର ଅର୍ଥ ହେଉଛି ଆପଣଙ୍କର ମ୍ୟାନୁଫ୍ୟାକ୍ଚର କରିବା, କିନ୍ତୁ ଆପଣଙ୍କର ଯେଉଁ ରହିଛି ବ୍ରଟ୍ ଆଉଟ୍ର ଅର୍ଥ ହେଉଛି ରିଲିଜ୍ କରିବା। ବୁଝିପାରୁଛ ନା? କିନ୍ତୁ ବେଷ୍ଟ ପସିବୁଲ୍ ଆନ୍ସର୍ ଯଦି ଆମେ ଦେଖିବା, ଟର୍ନ ଆଉଟ୍। ଟର୍ନ ଆଉଟ୍ ମାନେ ଏଠି ଯେହେତୁ ଗୋଟେ ଫ୍ୟାକ୍ଟ୍ରି କଥା କୁହାଯାଉଛି, ଏଠି ଟର୍ନ ଆଉଟ୍ଟା ଆପଣଙ୍କର ହେଇପାରିବ ଆଉ ତା ସହିତ ବ୍ରଟ୍ ଆଉଟ୍ ବି ହେଇପାରିବ। ଦୁଇଟା ଆପଣଙ୍କର ହେଇପାରିବ, ଦୁଇଟା ଏଠି ବୋଥ୍ ଆପଣଙ୍କର ପସିବୁଲ୍ ହେବ। ବୁଝିଗଲା? ଜୟ ଜଗନ୍ନାଥ ରଶ୍ମି। ବୁଝି ହେଉଛି? ଯିବା next question. Does she friend dash her aunt as a friend? କିନ୍ତୁ ଟର୍ନ ଆଉଟ୍ଟା ଆପଣଙ୍କର ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍ ହେବ। ବୁଝି ହେଉଛି? ତେଣୁ does she friend dash her aunt as a friend? Correct answer ହେଉଛି ଲୁକ୍ ଅନ୍। ଲୁକ୍ ଅନ୍ର ଅର୍ଥ ହେଉଛି to regard or consider someone as something. ଭାବିବା, କନସିଡର କରିବା। ବୁଝିପାରୁଛ ନା ନାହିଁ? ଆଉ ଟେକ୍ ଅନ୍ର ଅର୍ଥ ହେଉଛି ହାୟାର କରିବା ବା ଆକ୍ସେପ୍ଟ କରିବା। ବୁଝିପାରୁଛ? ପୁଟ୍ ଅନ୍ର ଅର୍ଥ ହେଉଛି କ'ଣ? ପିନ୍ଧିବା ବା ଆପ୍ଲାଏ କରିବା। ହେଲା? ତେଣୁ ଏଠି କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଲୁକ୍ ଅନ୍ ହେବ କରେକ୍ଟ ଆନ୍ସର୍, କନସିଡର କରିବା। Did you dash Mrs. Sharma when you were in town? Did you dash Mrs. Sharma when you were in town? Correct answer ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି call on. Call on, call ଅନ୍ର ଅର୍ଥ ହେଉଛି ଭିଜିଟ୍ କରିବା, ଭିଜିଟ୍ କରିବା। କଲ୍ ଅନ୍ର ଅର୍ଥ ହେଉଛି ଭିଜିଟ୍ କରିବା। ବାକି ଯେଉଁ ରହିଲା ଗୋ ଅନ୍ ମାନେ ହେଉଛି କଣ୍ଟିନ୍ୟୁ, କିପ୍ ଅନ୍ର ଅର୍ଥ ହେଉଛି କଣ୍ଟିନ୍ୟୁ, ହୋଲ୍ଡ ଅନ୍ର ଅର୍ଥ ହେଉଛି ୱେଟ୍ କରିବା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ଏଠି ଅପସନ୍ ନମ୍ବର କ'ଣ ହେଲା? ଅପସନ୍ ନମ୍ବର ଏ ହେଲା ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା next question. When we finally reached the village, we was completely dash fed up, done up, help up, made up. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, he was completely done up. Done up ମାନେ ହେଉଛି ଏକ୍ସଟ୍ରିମଲି ଟାୟାର୍ଡ, ଏକ୍ସଟ୍ରିମଲି ଟାୟାର୍ଡ। ଠିକ୍ ଅଛି, ଆଗକୁ ଯିବା next. When I was going to my office, my car dash in July.
My car broke down. Broke down ମାନେ ହେଉଛି ଷ୍ଟପ୍ ଫଙ୍କସନିଂ, କାର୍ଯ୍ୟ କରିବା ବନ୍ଦ କରିଦେବା। ବୁଝିପାରୁଛ ନା ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ ୟାର correct answer. I can not dash with that nasty fellow. I can not dash with that nasty fellow. Correct answer କ'ଣ ହେବ? ନେଷ୍ଟି ଫେଲୋ। କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ପୁଟ୍ ଅଫ୍ ମାନେ ସହ୍ୟ କରିବା ବା ଏଣ୍ଡ୍ୟୁର, ଏକା କଥା। He was died in the prime of life. ଏଠି ବୋଧେ ଏଆରି ବଦଳରେ ଆମେ ରିପ୍ଲେସ୍ କରିବା। କ୍ୱେଶ୍ଚନଟା ସେଇଆ ହିଁ କହିଛି, 14 ନମ୍ବର କ୍ୱେଶ୍ଚନ। ୟା ବଦଳରେ ଆମେ କେଉଁ ଫ୍ରେଜାଲ ଭର୍ବଟାକୁ ରିପ୍ଲେସ୍ କରିବା? 14 ନମ୍ବର କ୍ୱେଶ୍ଚନ। ହଁ, ଠିକ୍ ଅଛି। ୟା ବଦଳରେ ଆମେ କେଉଁ ଫ୍ରେଜାଲ ଭର୍ବଟାକୁ ଆମେ ରିପ୍ଲେସ୍ କରିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି cut off. Cut off, cut off ହେବ। Cut off, cut off, cut off. Cut off ମାନେ ହେଉଛି ଇଣ୍ଟରପ୍ଟ କରିବା ବା end something suddenly or prematurely, especially life, ଜୀବନ କଥା ଏଠି କୁହାଯାଇଛି। ତେଣୁ cut off in the prime of life, ବୁଝିପାରୁଛ ନା? ତେଣୁ the original sentence has grammatical error. He was died should be he died ହେବା କଥା। He was died, ଏଇଟା ଆପଣଙ୍କର ଗ୍ରାମାରଟା ଆପଣଙ୍କର ଭୁଲ ଅଛି। He was died ଚଳିବ, ଏଇଟା ପେସିଭ୍ ଭଏସ୍ରେ ବି ଅଛି, କିଛି କଥା ନାହିଁ। ହେଲା। ପାସ୍ ଆୱେ ବି ହେଇପାରିବ, କିନ୍ତୁ ଏଠି ନାହିଁ, ଅପସନ୍ରେ ନାହିଁ। ହେଲା। The doctor says the patient will dash. କ'ଣ ହେବ? ଆରାମସେ କୁହ, କ'ଣ ହେବ ଆନ୍ସର୍? କ'ଣ ହେବ? ତ ଏଠି କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର pull through. Pull through, pull ଥ୍ରୁର ଅର୍ଥ ହେଉଛି ଆପଣଙ୍କର କ'ଣ ନା to survive a serious illness. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ୟା ଭିତରେ କରେକ୍ଟ ସେଣ୍ଟେନ୍ସ କେଉଁଟା? 16 ନମ୍ବର କ୍ୱେଶ୍ଚନ୍, କରେକ୍ଟ ସେଣ୍ଟେନ୍ସ ୟା ଭିତରେ କେଉଁଟା? He lives here for 5 months. He is living here for 5 months. He has been living here for 5 months. He lived here for 5 months. Easy question, ବହୁତ ପିଲା ଭୁଲ କରିବେ। ଇଜି କ୍ୱେଶ୍ଚନ୍, ବୁଝିପାରୁଛ ନା ନାହିଁ? ତେଣୁ ସବୁବେଳେ ମୁଁ କହିଛି ତୁମକୁ ଓଭର କନଫିଡେନ୍ସ ହେବାର ନାହିଁ। ଯେତିକ ଆସିବ ସେତିକ ମାରିବ ଏବଂ ବେଶୀ ଚାଲାକ କରିବନି। ବେଶୀ ଚାଲାକ କରିବ ତ ହଇରାଣ ହେଇଯିବ। ତେଣୁ ଏଇଠି କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, he has been living here for 5 months. କାହିଁକି ନା ଏଠି ଫର୍ ଲାଗିଛି, ମାନେ ଏଠି ଆପଣଙ୍କର present perfect continuous tense compulsory ହେବ। ଠିକ୍ ଅଛି, ଆଗକୁ ଯିବା। He dash reach the station by 10 AM ଅଛି। ଆରାମସେ କହିବ by 10 AM. By 10 AM କୁ ଦେଖିକି ଆମେ ମାରିପାରିବା ଫ୍ୟୁଚର ପରଫେକ୍ଟ ହେବ, will have reached, will have reached. Next, but for your help we dash in trouble. But for your help we dash in trouble.
ତ correct answer would have been. ଏଇଟା ଆପଣଙ୍କର ଥାର୍ଡ କଣ୍ଡିସନାଲ ସେଣ୍ଟେନ୍ସରେ ରହିଛି। ବଟ୍ ଫର୍ your help, ଏଇଟା alternative way of stating the condition in the third conditional, ଯେଉଁଟାକି କହୁଛି unreal past. It means if you had not helped us. ବୁଝିପାରୁଛ ନା ନାହିଁ? ତେଣୁ ଏଇଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ପରୀକ୍ଷାରେ ଆସିପାରେ। ତେଣୁ ତାକୁ ଚିନ୍ତା କରିକି ଆନ୍ସର୍ କରିକି ଆସିବାର ଅଛି। Next, no sooner had I seen the bird dash it flew away. No sooner ସହିତ ପେୟାର କରିବ ଆପଣଙ୍କର ଦେନ୍ ପେୟାର କରିବ। ତେଣୁ ଦେନ୍ ଆମେ ଆଖି ବୁଜିକି ମାରିବା। ବୁଝିପାରୁଛ କି ନାହିଁ? ତେଣୁ ଏଠି କଞ୍ଜଙ୍କସନ୍ ଆପଣଙ୍କର ଦେନ୍ ଲାଗିବ। ଦେନ୍ଟା ହେଉଛି ଏଠି ଆପଣଙ୍କର conjunction. Next, it is high time we dash our food habit. It is high time we dash our food habit. ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, it is high time ପରେ ଭର୍ବର ସେକେଣ୍ଡ ଫର୍ମ ରହିବ ସବଜେକ୍ଟ ପରେ, ତେଣୁ ଚେଞ୍ଜଡ ହେବ ୟାର correct answer. High time, it is high ବା ଏବାଉଟ୍ ଟାଇମ୍ ଯଦି ବି ଦେଇଥିବ, ସେଠି ବି ଭର୍ବର ସେକେଣ୍ଡ ଫର୍ମ ଲଗେଇବ। ବୁଝିପାରୁଛ? Next question, which of the following sentence is grammatically correct? It rained last night, it rains last night, it will rain last night, it rained last night. ଗତ ଥର ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା, ଏଇ ଲେବୁଲର କ୍ୱେଶ୍ଚନ୍ ଆସିଥିଲା। ବୁଝି ହେଉଛି? ତେଣୁ ଏଠି ଯଦି ଆମେ ଦେଖିବା, ଲାଷ୍ଟ ନାଇଟ୍ ଅଛି ମାନେ ଆପଣଙ୍କର ଏଠି କେଉଁ ଟେନ୍ସ ହେବ? ପାଷ୍ଟ ସିମ୍ପଲ୍ ଟେନ୍ସ ହେବ। ତେଣୁ ସେଇ ଅନୁସାରେ ଇଟ୍ ରେନ୍ଡ ହେବ, ଭର୍ବର ସେକେଣ୍ଡ ଫର୍ମ ହେବ ନା ନାହିଁ? Next, I shall ring you up as soon as. As soon as ପରେ କ'ଣ ରହିବ? ମୁଁ ତୁମମାନଙ୍କୁ ବାରମ୍ବାର କହିଛି, ଖାଲି ରିକଲ୍ କରିବ, ଆନ୍ସର୍ କରିବ, ଆଉ କିଛି ନାହିଁ। ବାରମ୍ବାର ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି, ଖାଲି କ୍ୱେଶ୍ଚନ୍ ଦେଖୁ ଦେଖୁ ସେମାନେ ଆନ୍ସର୍ କରିପାରିବେ। ବୁଝି ହେଉଛି ନା? ତ କରେକ୍ଟ ଆନ୍ସର୍ ଆମେ ଯଦି କହିବା, ଏଜ୍ ସୁନ୍ ଏଜ୍ ପରେ ଆପଣଙ୍କର ଲାଗିବ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ବୁଝିହେଲା? ତେଣୁ ଏଇଠି କିଛି ଆପଣଙ୍କର ଟାଇମ୍ କଞ୍ଜଙ୍କସନ୍ ରହିଛି, ଯେପରିକି ଏଜ୍ ସୁନ୍ ଏଜ୍ ହଉ, ହ୍ୱେନ୍ ହଉ, ଆଫ୍ଟର ହଉ, ବିଫୋର୍ ହଉ, ଅନ୍ଟିଲ୍, ଏଇଗୁଡ଼ାକ ଆପଣଙ୍କର ଯେଉଁ ରହିଛି can not contain a future tense. ତେଣୁ ଏଠି କରେକ୍ଟ ଟେନ୍ସ ଆପଣଙ୍କର କ'ଣ ହେବ? Present simple tense. Present simple tense ରହିବ, କିନ୍ତୁ ଫ୍ୟୁଚର ଆକ୍ସନ୍କୁ ଆପଣଙ୍କର ସେଠି କ'ଣ ହେବ? ସୂଚେଇବ। ବୁଝିହେଲା? Next, choose the correct sentence. ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟ ଅଛି କହିଲ? ୟା ଭିତରେ କରେକ୍ଟ କେଉଁଟା ଅଛି? What did you do last night? What did you do last night? Last night ଅଛି ମାନେ ପାଷ୍ଟ ସିମ୍ପଲର ଇଣ୍ଟରଗେଟିଭ ସେଣ୍ଟେନ୍ସ। ତେଣୁ ତାର ଷ୍ଟ୍ରକ୍ଚରକୁ ତୁମେ ଯଦି ଖାଲି ମନେ ରଖିଥିବ, did ପରେ ଆପଣଙ୍କର ସବଜେକ୍ଟ, ତାପରେ ଭର୍ବର ଫାଷ୍ଟ ଫର୍ମ ରହିବ, ତେଣୁ ଏ ହେବ correct answer. Very good. Next question, I had dash my meal before you came. ଏଇ କ୍ୱେଶ୍ଚନଟା ତ ମୁଁ ବହୁତ ଥର କରେଇଛି, ବହୁତ ଥର କରେଇଛି। ଏ କ୍ୱେଶ୍ଚନଟା ମୁଁ ବହୁତ ଥର କରେଇଛି। ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ ତୁରନ୍ତ କ୍ୱେଶ୍ଚନ୍ ପଠାଇବ, ମୁଁ ଏନାଲିସିସ୍ କରିବି, ହେଲା। ତାପରେ କଟଅଫ୍ ଦେଖିବା କେତେ କ'ଣ ଯିବ, ସେଇଟା ଅଲଗା କଥା। ତେଣୁ ଏଠି ଆପଣଙ୍କର ଯେଉଁଟା ଆଗେ ହେଇଛି ପାଷ୍ଟ ପରଫେକ୍ଟ, ଯେଉଁଟା ପଛରେ ହେଇଛି ପାଷ୍ଟ ସିମ୍ପଲ୍। ତେଣୁ ଏଠି ହେଡ୍ ଲାଗିବ। ହେଡ୍ ହେଉଛି ଏଠି ଆପଣଙ୍କର ମେନ୍ ଭର୍ବ, ହେଲ୍ପିଂ ଭର୍ବ ନୁହେଁ। ଯେତେବେଳେ କୌଣସି ଖାଇବା କଥା ବା କୌଣସି ଗୋଟେ ଜିନିଷ କନଜ୍ୟୁମ୍ କରିବା କଥା କୁହାଯାଏ, ତ ସେତେବେଳେ ଆପଣଙ୍କର ହ୍ୟାଭ୍ଟା ମେନ୍ ଭର୍ବ ରୂପରେ ବ୍ୟବହାର ହେଇଥାଏ। ବୁଝିହେଲା? Next, a new house dash at the corner of the road. A new house, subject verb agreement, କିନ୍ତୁ ଏଠି ଆପଣଙ୍କର ସିଙ୍ଗୁଲାର ହେବ, କିନ୍ତୁ ଏଠି ପେସିଭ୍ ଭଏସ୍ରେ ଅଛି, କାହିଁକି ନା ହାଉସ୍ ମାନେ ଘରଟା ନିଜେ ନିଜେ ତିଆରି ହେଇପାରିବନି। ବୁଝିପାରୁଛ ନା ନାହିଁ? ତେଣୁ is being built ହେବ correct answer. Next, After Hare dash his work he dash jiwed from the office. ଏଠି ଯଦି କରେକ୍ଟ ଆନ୍ସର୍ ଦେଖିବା, ଏଠି ଆପଣଙ୍କର ସେଇ ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ ରହିବ। ଗୋଟେ ଆପଣଙ୍କର ପ୍ରଥମେ ହେଉଥିବା କାର୍ଯ୍ୟ, ଆଉ ଗୋଟେ ହେଉଛି ଆପଣଙ୍କର ସେକେଣ୍ଡରେ ହେଉଥିବା କାର୍ଯ୍ୟ। The United States of America dash going to conduct election soon. ଏଇଟା ତ ସିଙ୍ଗୁଲାର ହେବ, କାରଣ ୟୁନାଇଟେଡ୍ ଷ୍ଟେଟ୍ସ ପାଇଁ ବସିବ। ଇଏ ପ୍ଲୁରାଲ ଭଳି ଜଣାପଡ଼ୁଥିଲେ ମଧ୍ୟ ସିଙ୍ଗୁଲାର, ତେଣୁ ଇଜ୍ ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? Title of country, book, organisation, ବୁଝିହେଲା କି ନାହିଁ? ଏଇ ଯେଉଁ ଆର୍ଟିଷ୍ଟିକ୍ ୱାର୍କ ଏଇଗୁଡ଼ାକ ରହିଲା। Next, a lot of students dash to clear this exam. କ'ଣ ହେବ correct answer? A lot of students dash to clear this exam. A lot of ଅଛି, ଏ ଲଟ୍ ଅଫ୍ ଅଛି, ଦେଖିପାରୁଥିବ। ଏ ଲଟ୍ ଅଫ୍, ଲଟ୍ ଅଫ୍ ପରେ ଯେଉଁ ନାଉନ୍ ଆପଣଙ୍କର ଥିବ ସେ ନାଉନ୍ ଅନୁସାରେ ବସିବ। ତେଣୁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଅଛି, ତେଣୁ ଏଠି ଆପଣଙ୍କର ପ୍ଲୁରାଲ୍ ହେବ। ବୁଝିହେଲା? Next, the ruler and the minister dash killed. ଏଠି ଅଲଗା ଅଲଗା ଲୋକ, ବୁଝିପାରୁଛ କି ନାହିଁ? ତେଣୁ ଏଠି ଅଲଗା ଅଲଗା ଲୋକ, ତେଣୁ have been killed ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? Have been killed ହେବ ଏବଂ ପେସିଭ୍ ଭଏସ୍ରେ ହିଁ ରହିବ, ଏଇଟା ପେସିଭ୍ ଭଏସ୍ରେ ରହିବ। ହେଲା। Next, around 30% of Indian population dash estimated to have latent TB. Is, are, have, been ନା were? Correct answer କ'ଣ ହେବ? 30% of Indian population ଏଠି ସିଙ୍ଗୁଲାର ରହିବ, ସିଙ୍ଗୁଲାର। ଏଠି ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ପରେ ଯେଉଁ ନାଉନ୍ ରହିବ ସେ ନାଉନ୍ ଅନୁସାରେ ଆପଣଙ୍କର ବସିବ। ତେଣୁ ପପୁଲେସନ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆପଣଙ୍କର ସିଙ୍ଗୁଲାର ହେଇଥାଏ। Next, these houses which dash built 20 years ago are now in need of repairs. ତେଣୁ ଏଠି ଏଗୋ ଅଛି, ଏଠି ଦେଖ ହ୍ୱିଚ୍ ପୂର୍ବରୁ ଯେଉଁଟା ଥିବ ତାରି ଅନୁସାରେ ବସିବ, ବୁଝିପାରୁଛ ନା ନାହିଁ? ତେଣୁ ଏଠି ହାଉସେସ୍ ପାଇଁ ବସିବ, କିନ୍ତୁ ପ୍ଲୁରାଲ୍ ହେବ। କାହିଁକି ଏଗୋ ଅଛି ତ ପ୍ଲୁରାଲ୍ ହେବ ଆଉ ପାଷ୍ଟରେ ରହିବ, କାରଣ ଏଗୋ ପାଇଁ ଆପଣଙ୍କର ଏଠି ରହିଲା, ବୁଝିପାରୁଛ ନା? ତେଣୁ ୱିଆର୍ ହେବ କରେକ୍ଟ ଆନ୍ସର୍, ୱିଆର୍ ହେବ correct answer. Next, Mr. Das, my friend and principal of this college, dash retired. ବି କାହିଁକି ହେବ ମୋତେ କୁହ? ଏଇଟା ବା ପେସିଭ୍ ଭଏସ୍ରେ ରହିବ। ଏଠି ଏଗୋ ରହିଛି, ମାନେ ପାଷ୍ଟ ଟେନ୍ସ ପାଇଁ ଆପଣଙ୍କର ବସିବ। ସବୁକୁ ଲକ୍ଷ୍ୟ କର, ମୁଁ ଆଜି ସକାଳେ ବି ତୁମମାନଙ୍କୁ କହିଛି, ଯେଉଁ ପିଲାର ଏନାଲିସିସ୍ ପାୱାର ଯେତେ ଭଲ ସିଏ ସେତେ ଭଲ କରିବ ଇଂଲିଶ ଗ୍ରାମାରରେ। ତେଣୁ ଏଠି ଜଣେ ପର୍ସନ୍ କଥା କହୁଛି, ତେଣୁ ଏଠି ଆପଣଙ୍କର ସିଙ୍ଗୁଲାର ଭର୍ବ ହେବ, ହେଜ୍ ହେବ କରେକ୍ଟ ଆନ୍ସର୍। ହେଲା। I cannot visit my aunt as they are dash the traffic jam due to an accident. ଏଠି ରିଏଲ୍ ସବଜେକ୍ଟ କିଏ ରେ? ଏଠି ଦେୟାର ହେଉଛି ଆପଣଙ୍କର ଡମି ସବଜେକ୍ଟ, ଦେୟାର ହେଉଛି ଡମି ସବଜେକ୍ଟ।
ବୁଝିଲା? ରିଏଲ୍ ସବଜେକ୍ଟ ହେଉଛି ଟ୍ରାଫିକ୍। ଟ୍ରାଫିକ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ଟ୍ରାଫିକ୍ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ହେଲା, ଅନକାଉଣ୍ଟେବୁଲ୍ ନାଉନ୍ ଅଲୱେଜ୍ ସିଙ୍ଗୁଲାର। ତେଣୁ ତାରି ପାଇଁ ଆମେ କ'ଣ ବସେଇବା? ସିଙ୍ଗୁଲାର ଭର୍ବ ବସେଇବା। ୱାଜ୍ ହେବ କରେକ୍ଟ ଆନ୍ସର୍। ବୁଝିହେଲା ନା ନାହିଁ? ତେଣୁ was is the correct answer. Next question ଆପଣଙ୍କୁ କହିଛି, standing in front of the Taj Mahal, Raju said that he had always wanted to see the Taj Mahal. ୟାକୁ ଡାଇରେକ୍ଟ ସ୍ପିଚ୍ ଯଦି ଆମେ କରିବା କ'ଣ ହେବ? ଟିକେ ଭଲସେ ଦେଖିବ ଏବଂ ଅପସନ୍କୁ ଏଲିମିନେଟ୍ କରିକି କହିବ, ତରବର ହେବାର କିଛି ନାହିଁ। କ'ଣ ହେବ କରେକ୍ଟ ଆନ୍ସର୍? ଏଠି ଯଦି ଆମେ ଦେଖିବା, ରାଜୁ ସେଡ୍, ଏଠି ଆପଣଙ୍କର ଥିଲା କ'ଣରେ? ହେଡ୍ ଥିଲା, have ହେବ। ତେଣୁ ସି ହେବ correct answer. I have always wanted to see. The students wanted to know whether they could postpone the test until Monday. Direct speech କ'ଣ ହେବ? ଡାଇରେକ୍ଟ ସ୍ପିଚ୍ ୟାର କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଚିନ୍ତା କରିକି ଆନ୍ସର୍ ଦିଅ, ଏଠି କିଛି ଭାବିବାର ନାହିଁ, କାରଣ ତୁମମାନେ ମୋ ଆଗରେ ବସିଛ, ଏକ୍ଜାମ୍ ହଲ୍ରେ ନୁହେଁ। ହେଲା? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଏଠି ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, ଏଠି correct answer option number C ହେବ। Can ଲାଗିଯିବ ଏଠି। Can we postpone the test until Monday? Sorry. The bookie said, "Alas, I have lost all my fortune." ଏଇଟା ଆଗରୁ ବହୁତ ଥର କରିଛି କ୍ୱେଶ୍ଚନଟା ମୁଁ। ଏଇଟା କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଦୁଃଖର ସହିତ ସେ କହୁଛି। ତେଣୁ the bookie lamented that he had lost all his fortune. Lamented, ଲାମେଣ୍ଟେଡଟା ହେଉଛି ଆପଣଙ୍କର ଯେତେବେଳେ ଗୋଟେ ଇମୋସନକୁ ସୂଚେଇବ, ସେତେବେଳେ ଲାମେଣ୍ଟେଡ୍ ୱାର୍ଡ଼କୁ ଆମେ ବ୍ୟବହାର କରିଥାନ୍ତେ। ଲାମେଣ୍ଟେଡ୍ର ଅର୍ଥ ହେଉଛି ଏକ୍ସପ୍ରେସ୍ ସରୋ। ନେକ୍ସଟ, ୟାର ପେସିଭ୍ ଭଏସ୍ କ'ଣ ହେବ କିଏ କହିବ? The monsoon spur the trees to sprout new leaves. ୟାର ପେସିଭ୍ ଭଏସ୍ କ'ଣ ହେବ? ୟାର ପେସିଭ୍ ଭଏସ୍ କ'ଣ ହେବ? ସବୁ ଅପସନ୍ ଦିଶୁନି। ୟାର ପେସିଭ୍ ଭଏସ୍ କ'ଣ ହେବ? ୟାର ପେସିଭ୍ ଭଏସ୍ ଯଦି ଆମେ ଦେଖିବା, ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ ଫର୍ମ ରହିବ। ତେଣୁ are spurred by monsoons to sprout new leaves. Option number କ'ଣ ହେବ? C is the correct answer. C, very good. Next, Bill Gates has given away 27% of his wealth in charity. କ'ଣ ହେବ ୟାର କରେକ୍ଟ ଆନ୍ସର୍? ଯଦି ଆମେ ୟାକୁ ପ୍ୟାସିଭ୍ ଭଏସ୍ରେ କନଭର୍ଟ କରିବା, କ'ଣ ହେବ correct answer? Has given, obviously ଏଠି ବିନ୍ ଲାଗିବ। ତେଣୁ correct answer option number D ହେବ। ଅପସନ୍ ନମ୍ବର ଡି ହେବ correct answer. D, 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 D ହେବ correct answer. Next, have you paid your outstanding bills? Outstanding bills, correct answer କ'ଣ ହେବ? Outstanding bills. ଏଠି ଯଦି କରେକ୍ଟ ଆନ୍ସର୍ ଦେଖିବା, ଏଠି ଆପଣଙ୍କର ହେବ have your outstanding bills been paid? Been paid. Next, he threw the ball towards his little brother. Passive voice କଲେ କ'ଣ ହେବ? ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? He threw the ball towards his little brother. ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ୟାର ପେସିଭ୍ ଭଏସ୍ ଯଦି ଆମେ କହିବା, ୟାର ପେସିଭ୍ ଭଏସ୍ ହେବ The ball was thrown towards his little brother. Option A is the correct answer. Next, please lock the door. ଏଟା ଇମ୍ପାରେଟିଭ ସେଣ୍ଟେନ୍ସ, କରେକ୍ଟ ଆନ୍ସର କ'ଣ ହେବ? ଏଟା ଇମ୍ପାରେଟିଭ ସେଣ୍ଟେନ୍ସ, ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, you are requested to lock the door. Next, you have to pay or you cannot leave this place. ୟାକୁ ଯଦି ସିମ୍ପଲ୍ ସେଣ୍ଟେନ୍ସରେ କନଭର୍ଟ କରିବା କ'ଣ ହେବ? ୟାକୁ ଯଦି ସିମ୍ପଲ୍ ସେଣ୍ଟେନ୍ସରେ କନଭର୍ଟ କରିବା କ'ଣ ହେବ? ତେଣୁ correct answer option number A, you cannot leave this place without paying. ହେଲା, very good. He knew a girl and she was beautiful. Simple sentence ରେ କନଭର୍ଟ କଲେ କ'ଣ ହେବ? Obviously simple sentence ହେବ he knew a beautiful girl. Next, Lencho continued working still after sunset dash he was not tired. ଏଠି ଯଦି କଞ୍ଜଙ୍କସନ୍ ଲଗେଇବା ତାହେଲେ କ'ଣ ହେବ? କରେକ୍ଟ କଞ୍ଜଙ୍କସନ୍, କରେକ୍ଟ କଞ୍ଜଙ୍କସନ୍ ଯଦି ଆମେ ଲଗେଇବା କ'ଣ ହେବ? ତେଣୁ ଏଠି କଣ୍ଟ୍ରାଷ୍ଟ କରୁଛି ମାନେ ୟେଟ୍ ଲାଗିବ, ୟେଟ୍। କ୍ୱେଶ୍ଚନ୍ କହିଛି Boss avoids junk foods so that he can stay fit. ଏଇ ଯେଉଁ କ୍ଲଜ୍ଟା ଆପଣଙ୍କର ରହିଛି ଏଇଟା କେଉଁ ପ୍ରକାର clause? Adjective clause, noun clause ନା ଆପଣଙ୍କର ଆଡ଼ଭର୍ବ କ୍ଲଜ୍? ଏଇଟା ଆପଣଙ୍କର କେଉଁ କ୍ଲଜ୍ କିଏ କହିବ? ଏଇଟା ଆପଣଙ୍କର ହେଉଛି adverb clause, adverb clause. Whenever there is a beautiful beach, people will visit. ଏଇଟା କେଉଁ ପ୍ରକାରର କ୍ଲଜ୍? ଏଇଟା କେଉଁ ପ୍ରକାରର କ୍ଲଜ୍? Whenever ଲାଗିଛି, whenever ଲାଗିଛି ମାନେ ଆପଣଙ୍କର adverb clause, adverb clause. ଓ ଏଇଟା wherever ଅଛି ନା, ମୁଁ whenever ପଢ଼ୁଛି, ସରି, ମୁଁ ସେ କଥା କହୁଛି। ଏଠି ପ୍ଲେସ୍ ଅଛି, ଏଠି କ'ଣ ଏଇଟା ତ whenever ହେଲେ ତ ଆପଣଙ୍କର ଟାଇମ୍ ହେଇଥାନ୍ତା ନା। ରାଇଟ୍, ଠିକ୍ ଅଛି। କୁହ କେଉଁଟା correctly punctuate sentence? Correctly punctuate sentence କେଉଁଟା? କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟଲି ପଙ୍କ୍ଚୁଏଟେଡ୍ ସେଣ୍ଟେନ୍ସ ଯଦି ଆମେ ଦେଖିବା ଅପସନ୍ ନମ୍ବର ବି ହେବ। ୟା ଭିତରେ କେଉଁଟା correctly punctuated sentence? Correct answer ଯଦି ଆମେ ଦେଖିବା ଅପସନ୍ ନମ୍ବର ବି ହେବ। He said why did not you send your application me question mark ପରେ ଇନଭର୍ଟେଡ୍ କମା। ଏଟା ଧ୍ୟାନ ଦେବ କେଉଁଟା ଆପଣଙ୍କର correctly punctuated. Please bring the following items. କେଉଁଟା ହେବ correct answer? Correct answer option number D ହେବ। Please bring the following items. D ହେବ କରେକ୍ଟ ଆନ୍ସର। ଏଠି ଡି ହେବ, ଡି ହେବ। ତାପରେ ଆମେ କଲନ ଚିହ୍ନ ବ୍ୟବହାର କରିଥାନ୍ତି ସାଧାରଣତଃ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଗୋଟେ ଲିଷ୍ଟକୁ, ବୁଝିହେଲା?
ଡି ହେବ କରେକ୍ଟ ଆନ୍ସର୍। କୁହ, କେଉଁଥିରେ ଆପଣଙ୍କର ଭାୱେଲ୍ ସାଉଣ୍ଡ ଡିଫରେଣ୍ଟ ରହୁଛି? ପିଅର, ଫିଅର, there, stair. କେଉଁଥିରେ ଆପଣଙ୍କର ରହୁଛି vowel sound different? Vowel sound ଯଦି ଆମେ ଦେଖିବା, ଏଠି ଡିଫରେଣ୍ଟ ଆପଣଙ୍କର ରହୁଛି ଫିଅରରେ ଆପଣଙ୍କର ରହୁଛି, ଫିଅର, ଫିଅର, ଫିଅରରେ ରହୁଛି, fear, fear. Jew has decided to dash from the United States to Canada. Correct answer ହେଉଛି ଏମିଗ୍ରେଟ୍, ଏମିଗ୍ରେଟ୍, ଏମିଗ୍ରେଟ୍। ଏମିଗ୍ରେଟ୍ର ଅର୍ଥ ହେଉଛି to leave one's own country to settle permanently in another. ଆଉ ଇମିଗ୍ରେଟ୍ ହେଉଛି କ'ଣ ନା means to come to live permanently in a foreign country. ବୁଝିଗଲା? କ୍ୱେଶ୍ଚନ୍ କହିଛି ଦ SQ3R technique କ'ଣ? ରିଡ଼ିଂର ଯେଉଁ ରହିଛି SQ3R technique, ସେଇଟା ଆପଣଙ୍କର କ'ଣ? ମନେ ରଖିବ, ଗୋଟେ ହେଉଛି ସର୍ଭେ, କ୍ୱେଶ୍ଚନ୍, ରିଡ୍, ରିସାଇଟ୍, ଆଉ ଗୋଟେ ହେଉଛି ରିଭ୍ୟୁ। ଏଇଟା ଆପଣଙ୍କର ଦେଇଥିଲେ କିଏ ନା ଫ୍ରାନ୍ସିସ୍ ପି ରବିନସନ୍ ଦେଇଥିଲେ। ବୁଝିଗଲା? Next, grouping the system of language, ତାର ଅର୍ଥ କ'ଣ? ଯେତେବେଳେ ଆମେ ସିଷ୍ଟମ୍ ଅଫ୍ ଲାଙ୍ଗୁଏଜକୁ ଗ୍ରୁପିଂ କଥା କହୁଛନ୍ତି, ଏହାର ପର୍ଟିକୁଲାର ଅର୍ଥଟା କ'ଣ ପଚାରିଛି। ଏହାର ପର୍ଟିକୁଲାର ଅର୍ଥ ହେଉଛି grouping the sounds, words, phrase, ଆଉ ଗୋଟେ ହେଉଛି ଆପଣଙ୍କର meanings. When someone is actively engaging with a podcast to the understanding its content, which receptive language skill are they using? ବଢ଼ିଆ କଥାଟେ ଯେ ଏଠି କେଉଁ ପ୍ରକାରର ରିସେପ୍ଟିଭ୍ ଲାଙ୍ଗୁଏଜ ସ୍କିଲ୍ ଆପଣଙ୍କର କାମ କରୁଛି। ଗୋଟେ ପଡ଼କାଷ୍ଟ ତୁମେ ଶୁଣୁଛ, ଗୋଟେ ପଡ଼କାଷ୍ଟ ତୁମେ ଶୁଣୁଛ, ତ ଏଠି ଆପଣଙ୍କର ଲିସନିଂ ହେବ ନା ନାହିଁ? ଲିସନିଂ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି ସବୁଠାରୁ first language skill. National Education Policy 2020 ଯଦି ଆମେ କହିବା, recommends the study of classical language as କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆଡ଼ିସନାଲ୍। ଏଟାକୁ ଆପଣଙ୍କର ଆଡ଼ିସନାଲ୍ ଅପସନ୍ସ ଭିତରେ ସେ ରଖିଛି। ଏଟା NCF ଅନୁସାରେ ଯଦି ଦେଖିବା, 2020ରେ ଆପଣଙ୍କର ଏଇଟା ଗୋଟେ ଆଡ଼ିସନାଲ୍ ଅପସନ୍ ରୂପରେ ନିଆଯାଇଛି। ଦେଖ, the National Education Policy 2020 promotes the study of Indian classical language like Sanskrit, Tamil, Telugu ଏତିକ। ତେଣୁ recommendation, the policy proposes that the classical language and literature of India should be offered as additional option, including as in the 3-year modular choice in the school, but are not be imposed under the three language formula. ବୁଝିପାରୁଛ ନା? ଏଇଟା ମନେ ରଖିବ, ପରୀକ୍ଷାରେ ପକେଇଦେବ। Next, a teacher gives the following writing assignment to her students of class 8. Write a character sketch of your favorite character from a book or movie. What type of writing is this? ଏଠି ସିଲେକ୍ଟ କରିବା କଥା କୁହାଯାଉଛି। ଏଇଟା କରେକ୍ଟ ଆନ୍ସର କ'ଣ ହେବ? 56 number question, 56 number question correct answer କ'ଣ ହେବ? ଏଟାକୁ କୁହନ୍ତି ଆପଣଙ୍କର, ଏଇଟା ଡେସ୍କ୍ରିପ୍ଟିଭ୍ ହେବନି, ଏଇଟା ଡିସ୍କର୍ସିଭ୍ ହେବ। ଏଇଟା ଭୁଲ ଅଛି, ଆନ୍ସର ଭୁଲ ଅଛି। ଏଇଟା ମୁଁ ଆଗରୁ ଥରେ ବି କରେଇଥିଲି, ଏଇଟା ଆନ୍ସର ଭୁଲ ଅଛି। ଏଇଟା ଆପଣଙ୍କର ହେବ ହେଉଛି discursive, discursive, discursive. Next, a teacher writes certain words clearly on the blackboard and students note them down in their notebooks. Which one of the following is best suitable to describe their strategy of teaching spellings? କ'ଣ ହବ? ବେଷ୍ଟ ଷ୍ଟ୍ରାଟେଜି ହେଉଛି ଆପଣଙ୍କର ଟ୍ରାନ୍ସକ୍ରିପସନ୍ ମେଥଡ଼। ଟ୍ରାନ୍ସକ୍ରିପସନ୍ ମେଥଡ଼ରେ ପିଲାମାନେ କ'ଣ କରିଥାନ୍ତି? କପି କରିଥାନ୍ତି ବା writing down information exactly as it is seen.
ଯାହା ବ୍ଲାକ୍ ବୋର୍ଡ଼ରେ ଟିଚର ଲେଖିଲେ ତାକୁ କପି କରିବେ। Which of the following is not an advantage of silent reading? Silent ରିଡ଼ିଂର କେଉଁଟା ଗୋଟେ ଆଡ଼ଭାଣ୍ଟେଜ୍ ନୁହେଁ? ସାଇଲେଣ୍ଟ ରିଡ଼ିଂର ଆଡ଼ଭାଣ୍ଟେଜ୍ କେଉଁଟା ଗୋଟେ ନୁହେଁ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, it removes the hesitation and shyness. ସାଇନେସ୍ଟା ଏଠି କେଉଁଠି ଯିବ? ସେଟା ଯେଉଁ ଆପଣଙ୍କର ରହିଛି ସାଇନେସ୍ଟା ଆପଣଙ୍କର ଯାଇଥାଏ ବିଶେଷ କରିକି କେଉଁଥିରେ? Aloud reading. Which of the following is not an intrinsic criterion of a good textbook? Language and vocabulary, subject matter, style and planning, printing and binding. ତ କରେକ୍ଟ ଆନ୍ସର୍ ଏ ଲାଷ୍ଟ ଅପସନ୍ଟା, ପ୍ରିଣ୍ଟିଂ ଆଉ ଗୋଟେ ହେଉଛି binding. Referring to the level of consistency of the assessment. ଆଉ କନସିଷ୍ଟାନ୍ସି କଥା କହିଲେଣି ମାନେ ମୁଁ ଆଉ ପଢ଼ିବି ନା, ତୁମେ ଜାଣିସାରିବନି। କରେକ୍ଟ ଆନ୍ସର୍ ରିଲାଏବିଲିଟି ହେବ correct answer. Learning to speak in a second language does not involve its pronunciation, a firm base of the first language, second language grammatical rules, culturally bonded speaking events. Correct answer କ'ଣ ହେବ ଏଠି? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଇଟା ଦୃଢ଼ତାର ସହିତ ହେଲା। Thank you. ମୁଁ ଆଉଥରେ କହି ରଖୁଛି ତୁମମାନଙ୍କୁ, ଇଂଲିଶ ପାଇଁ ତୁମମାନେ ଟେନସନ୍ ନେବନି। ତୁମର ଯଦି ଯେଉଁ ପାର୍ଟଟା ତୁମର ଭଲ ହେଉଛି, ସେଇ ପାର୍ଟକୁ ପ୍ରଥମେ ଫୋକସ୍ କରିବ ଏକ୍ଜାମ୍ରେ, ବୁଝିପାରୁଛ? ତାପରେ ଯାଇକି ତୁମମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, ଟାଇମ୍ ମ୍ୟାନେଜମେଣ୍ଟ। ଯଦି ଏକ୍ଜାମ୍ରେ ତୁମେ ଟାଇମ୍ ଠିକ୍ ଭାବରେ ମ୍ୟାନେଜ୍ କରିପାରିବନି, ତାହେଲେ ଆନ୍ସର୍ କରିବା ପାଇଁ ତୁମକୁ, କାରଣ ଯେହେତୁ ଏଇଟା ହେଉଛି ଆପଣଙ୍କର OMR pattern, ତେଣୁ OMRରେ ଆପଣଙ୍କୁ ଗୁଲେଇ ମାରିବା ପାଇଁ ପଡ଼ିବ, ବୁଝିପାରୁଛ ନା ନାହିଁ? ତେଣୁ ସେଥିପାଇଁ ତୁମମାନଙ୍କୁ ଟାଇମ୍ ପ୍ରପର୍ ମ୍ୟାନେଜ୍ କରିବା ପାଇଁ ପଡ଼ିବ, ବୁଝିହେଲା? ଠିକ୍ ଅଛି। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଏକ୍ଜାମ୍ ବହୁତ ହି ଭଲ ହେବ, ହେଲା। ଆଉ ଏକ୍ଜାମ୍ ସରିବା ପରେ ମୋତେ ନିଶ୍ଚିତ ଭାବରେ ଟିକେ ଫଟୋ ପଠାଇବ ତୁମର କ୍ୱେଶ୍ଚନ୍ ପେପରରେ, ମୁଁ ତାକୁ ଏନାଲିସିସ୍ କରିବି। ତୁମେ ଯେତେ ଶୀଘ୍ର ପଠାଇବ, ମୁଁ ସେଇ ଅନୁସାରେ ସେତେ ଶୀଘ୍ର କ'ଣ କରିବି, ଏନାଲିସିସ୍ କରିବି, ଅନଅଫିସିଆଲ୍ ଆନ୍ସର୍ କି ପ୍ରୋଭାଇଡ଼ କରିବି, ହେଲା। Thank you, thank you Sarita. କିଛି ଭୟ କରିବାର ନାହିଁ, ଏଇଟା କ'ଣ ବାଘ ନା ଭାଲୁ? କିଛି ଭୟ କରନି, ହେଲା। ଯାଅ ଆରାମ।